ମାନେ ପାଟି ଘା କିଛି ଖାଇପାରୁନି, ମାତ୍ର କାଲି ସଣ୍ଡେ କିଏ କ'ଣ ଖାଇବ ବୋଲି ସେଇଟା ମୋର ଟେନସନ୍ ହେଉଛି। ସେ ପାଟି ଘା କହିବ, ତୁ କିଛି ଖା ନହେଲେ ବିଲେଇ ମୋ ପାଟି ଆଉ କି ଖା କାଉ କି
କାହାର କୋଉ ଚିନ୍ତା, ବିଲେଇ ନାନୀର ମାଛ ଚିନ୍ତା।
ଘା ହେଇକିରି ବଗିକେ ଭାକ ଖାଇ ଖାଇପାରୁନି, ମାଖ ଖାଇବା ବୋଇଲି ମୋ କାଲି କିଙ୍କା କିଙ୍କା କହିବାକୁ ଯାଇକି ସାଙ୍ଗମାନେ।
ମାଛ ଟିକେ କିଏ ଦଉନି
ଏ ମାଖ କିଏ କିଏ ଦେଲେ ନେଇକି ବୋଉ ପିଲା, ଏ ବୋଉ ପିଲା, ମାଖ କିଏ କିଏ ନା ସ୍ୱିଗିରୁ ଅର୍ଡ଼ର କରିଲ ବୋଉ ପିଲା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଚାଲିଛି ମୋର ରୋଷେଇ, ଖରାବେଳର ରୋଷେଇ ଚାଲିଛି। ଏଇଟା ମୁଁ ମସୁର ଡାଲି, ମାନେ ଚୋପା ଥିବା ହୋଲ୍ ମସୁର ଡାଲିକୁ ସିଝେଇ ଦେଇଥିଲି। 4-5ଟା ସିଟି ହବି ଏକା ଦେଇ ଦେଇଥିଲି, ମୁଁ ତ ସିଝେଇ ନଥିଲି। ହବି ଲୁଣ ହଳଦୀ ପକାଇ ସିଝେଇ ଦେଇଥିଲେ। ଆଉ ଏବେ ମୁଁ ତାକୁ ଖାଲି ଫୁଟେଇବି ଆଉ ସାଇଡ଼୍ରେ ପତ୍ରକୋବି ଆଳୁ ଭଜା ବସେଇ ଦେଇଛି। ତ ଆଜି ମୋତେ ହବି ମଧ୍ୟ ଅଧା ଅଧି ମାନେ ରୋଷେଇରେ ଘର କାମରେ ହେଲ୍ପ କରିଛନ୍ତି। କାହିଁକି କ'ଣ ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ସୋରିଷ ତେଲ ପକାଇ ଦେଇଥିଲି, ଡାଲ ତଡ଼କା ବନେଇବି। ତ ସୋରିଷ ଜିରା ଫୁଟେଇଦେଲି। ସୋରିଷ ତେଲ ଗରମ ହେଇସାରିଲା ପରେ ତାପରେ ରସୁଣ କାଟି ରଖିଥିଲି, ପକାଇଦେଲି। ପିଆଜ ମଧ୍ୟ ପକାଇ ପାରିବେ ଏ ରେସିପିଟାରେ, ମୁଁ ଆଉ ପକାଇ ନଥିଲି, ମୋତେ ଦେହ ଭଲ ନାହିଁ। ଆଉ ଥରେ ଆଉ କ'ଣ କହିବି ସାଙ୍ଗମାନେ, ହେଲା ଆପଣମାନେ ଆଗକୁ ଆଗକୁ ଦେଖିବେ। ଟିକେ ଦେହ ଭଲ ହେଲା ଆସି ପୁଣି ଆଉ ଥରେ ଦେହ ଖରାପ ହେଇଯାଇଛି। ତାପରେ କଥା ଏବେ ମୁଁ ଭଲସେ କହିପାରୁନି, ଭଏସ୍ ଓଭର୍ ଦେଲେ ଆସି ମଧ୍ୟ ଆପଣଙ୍କୁ ଅଖାଡ଼ୁଆ ଅଖାଡ଼ୁଆ ଶୁଭୁଥିବ। ଏବେ ତାପରେ କଞ୍ଚା ଲଙ୍କା ହେଙ୍ଗୁ ଟିକେ ପକାଇଦେଲି। ତାପରେ ସବୁ ଆଉଥରେ ଭାଜିଦେବି। ଭାଜି ସାରିଲା ପରେ ଟମାଟୋ ଟିକେ ଏଇଠି 2ଟା ପକାଇବି। ତ ଟମାଟୋ ଟିକେ ଅଧିକ ପକାଇବା ଏଥିରେ। ଟମାଟୋ ହେଲା ପରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେଲି। ଅଳ୍ପ ଲୁଣ ପକାଇଲି, କାରଣ ଲୁଣ ପକାଇ ସିଝେଇଥିଲି ଡାଲିରେ, ସେଥିପାଇଁ ଅଳ୍ପ ଲୁଣ ପକାଇଲି। ଏ ମସଲାଟାକୁ ପୁରା ଭଲ ଭାବରେ କଷି ହେଇସାରିଲା ପରେ ଡାଲି ପକାଇଦେବି। ଭାଜି ହେଇସାରିଲା ପରେ ଆଉ ଏଇଠି ପତ୍ରକୋବି, ଆଳୁ, ଲଙ୍କା, ମରିଚ, ପିଆଜ ଦେଇକି ଭାଜି ଦେଇଥିଲି। ସିମ୍ପଲ୍ ଭଜା ଏକା। ବହୁତ ଜୋରରେ ପେନ୍ ହେଉଛି, ସେଥିପାଇଁ ମୁଁ ଧୀରେ ଧୀରେ ରହି ରହିକିରି ଭଏସ୍ ଓଭର୍ ଦେଉଛି। ସେଇଟା ଆପଣଙ୍କୁ ମଝିରେ ପାଟି ଲାଗିଲା ପରିକା ଲାଗୁଥିବ। ହେଲା, ଗୋଟେ 2 ଦିନ କି 3 ଦିନ ଟିକେ କ'ଣ କଷ୍ଟ ହେବ ଏମିତି ମାନେ କଥା ମୋତେ ଭଏସ୍ ଓଭର୍ ଦେଲା ଆସି କିମ୍ବା କହିଲା ଆସି ଆପଣମାନଙ୍କୁ ଶୁଣିବାକୁ ଲାଗିବ ଯେ ଟିକେ ଖନି ଖନି ପରିକା କଥା କହୁଛି ବୋଲି। ଟିକେ ଆଡ଼ଜଷ୍ଟ କରି ଆଉ ହେଲା। ହଉ, ମିଶୁଛି ମୁଁ ଆପଣମାନଙ୍କ ସହିତ ଭଜାଟା ଘାଣ୍ଟି ସାରିଲା ପରେ। ଜୟ ଜଗନ୍ନାଥ ସାଙ୍ଗମାନେ, very good morning, good afternoon. ମୋ ନା ସାଙ୍ଗମାନେ ଘା ହେଇଥିଲା ବୋଲି କହିଥିଲି ନା, ମାନେ ମୁଁ ସେ ଯେଉଁ ଚୋବେଇ ଦେଇଥିଲି ଘା ହେଇଥିଲା ବୋଲି ଜିଭର ପଛପଟେ। ଆକ୍ଚୁଆଲି ମୋତେ ଲାଗୁଛି ନା ଏଇଟା ଗୋଟେ କ'ଣ ଗୋଟେ ସେ ଯେଉଁ ଘା ହୁଏ ନା ଜିଭରେ, ସେଇ ଟାଇପ୍ର ମୋର ଘା ହେଇଛି। କାରଣ ଏବେ କାଲି ପହରଦିନ ରାତିରେ ଜଣାପଡ଼ୁନଥିଲା, କାଲିଠୁ ନା ଏ ଜିଭ ଅଗରେ ଆଉଥରେ ହେଇଛି ଦୁଇଟା ଛୋଟ ଛୋଟ ଏମିତି ହ୍ୱାଇଟ୍ ହ୍ୱାଇଟ୍ କଲର୍ର। ସେଥିପାଇଁ ମୋତେ ଜ୍ୱର ହେଲେ ପଳେଇ ଆସିଥିଲା। ସକାଳେ ମଧ୍ୟ ଜ୍ୱର ଥିଲା ଦେହରେ ମୋର। ଏବେ ଗୋଟେ ଆଉଥରେ ମେଡ଼ିସିନ ଖାଇଲି, ପୁରା ଜ୍ୱର ଜ୍ୱର ଲାଗୁଛି। ମୁଁ ଭଲସେ କଥା କହିପାରୁନି, ସେଥିପାଇଁ କଥାଟା ସେଥିପାଇଁ ମୁଁ ଭଲସେ କହିପାରୁନି।
ତ ଆଜି ଶନିବାର ସାଙ୍ଗମାନେ, ତ ଏବେ ଟିକେ ଆସିଲି ରୋଷେଇ କଲି। ଆଜି ରୋଷେଇ କରିବା ବି ଲେଟ୍ ହେଲାଣି, ଏବେ 2ଟା ଅଧେ ହେଲାଣି। ଆମର ରୋଷେଇ ସରିଲା, ଭାତ, ଡାଲି ଆଉ ପତ୍ରକୋବି ଭଜା କରିଦେଲି, ବାସ୍ ସିମ୍ପଲ୍ ସିମ୍ପଲ୍। କଥା କହିଲେ ପେନ୍ ହେଉଛି, ଭଲ ହେଇଯାଇଥିଲା ଭାବିକିରି କଲା ସେ ଆଉ ଥରେ ଗୋଟେ କାଲିଠୁ ଏମିତି ହେଉଛି। ଆଜି ବେଶୀ ପେନ୍ ହେଉଛି, କାଲି ଜଣା ପଡ଼ୁନଥିଲା ଏତେ। ପେନ୍ ପସନ୍ଦ ଟିକେ ଫୁଲିଲା ପରିକା ବି ହେଇଛି। ପୁଣି ଆକୁ ଆଉ ଥରେ ଭଲ ହେବା ପାଇଁ 3-4 ଦିନ ଲାଗିବ। ତାକୁ ତ ଲାଗିଲା ଗୋଟେ 3-4 ଦିନ ଠିକ୍ ହେବା ପାଇଁ, ସେ ପୁରା ଠିକ୍ ହେଲା, ପଛ ପଛ ହେଇଥିଲା। ଏଇଟା ଏଇ ଟାଇମ୍ରେ ହେଉଛି କ'ଣ, ମୋର ତ ଆଗ ହେବାର ଏବେ ବହୁତ ଦିନ ହେଲା ହେଇନଥିଲା। ଭିଟାମିନ୍ ବି ଅଭାବ ହେଲେ ବି ହେବ, ବି କମ୍ପ୍ଲେକ୍ସ। କିନ୍ତୁ ପଛରେ ଯେଉଁ ହେଇଥିଲା ନା, ସେଥିପାଇଁ ମଧ୍ୟ ମୁଁ ଭିଟାମିନ୍ ବି କମ୍ପ୍ଲେକ୍ସ ଖାଉଥିଲି, ଡକ୍ଟର କହିଥିଲେ। କିନ୍ତୁ ବୋଧେ ଏଇଟା ତାର ଇନଫେକ୍ସନ୍ ଆଉ ଥରେ ହେଇଯାଇଛି କ'ଣ। ମାତ୍ର ଏତେ ପେନଫୁଲ୍, ଓ ମାଇ ଗଡ଼୍, ଏତେ ପେନଫୁଲ୍ ପୁରା।
କାଟି ଦଉଛି।
ହଁ, ବାଡ଼ି ଦିଅ। ହବି ଖାଇବା ପାରୁଛନ୍ତି ପୁରା। ଯେମିତି ସେଇଟା ଯେମିତି ହେଇଥିଲା, ଏଇଠି ଏପଟେ ବିନ୍ଧୁଥିଲା, ଏବେ ଏଇଟା ହେଇଛି ଯେ ଏକାଣ୍ଡା ବିନ୍ଧୁଛି। ଆକ୍ଚୁଆଲି ସେଇଟା ଭିଜିବୁଲ୍, ମାନେ ଦେଖାଯାଉଛି ଯେ ହଁ ଏଇଟା ହେଇଛି ବୋଲି। ସେଇଟା ତ ବହୁତ ପଛରେ ହେଇଥିଲା ଯେ ସେଇଟା ଦେଖାଯାଉନଥିଲା। ମୁଁ ତ ଭାବୁଥିଲି ମୁଁ ଚୋବେଇ ଦେଇକି ଖଣ୍ଡିଆ କରିଦେଇଥିଲି ବୋଲି, ଚୋବେଇଥିଲି ତ ଖଣ୍ଡିଆ ତ ସେଇଟା ହେଇଛି କି ନ ହେଇଛି, କିନ୍ତୁ ଏଇଟା ଏମିତି ଘାଟାକା ସେଇଟା ମୋତେ ହେଇଥିଲା ବୋଧେ, ଏବେ ଯାହା ଭାବୁଛି ମୁଁ। ହେଲା ଏତେ ନହେଲେ ହେବନି, କାରଣ ଆ ପାଇଁ ନା ଜ୍ୱର ବି ଆସୁଛି। ତ ଭଲ ଲାଗୁନଥିଲା। ତ ହବି ଡାଲି ସିଝା କରିଦେଇଥିଲେ, ମୁଁ ଆସିକି ଫୁଟେଇଲି, ପତ୍ରକୋବି ଭଜାଟା ବସେଇଲି। ଆଉ ମନଟା ବି ଭଲ ଲାଗୁନି, ଝିଅ ପଳେଇଛି, ପୁରା ଏକଲା ଏକଲା ଲାଗୁଛି। ସେ ଆଜି କିଛି ଭଲ ଏକା ଲାଗୁନଥିଲା ବି। ଟିକେ ମେଡ଼ିସିନ ଖାଇଲୁ ଆଉ ଟିକେ ଭଲ ଲାଗିଲୁ ମୁଁ ଆଉଥରେ ଆସିଲି ରୋଷେଇ କରିବା ପାଇଁ। ସକାଳେ ହେଲେ ମୁଁ କେମିତି ଗୋଟେ ଲାଗୁଥିଲା, ମୁଁ ଭାବିଲି ମନ ବି ଖରାପ ଅଛି ତ ଏମିତି ଫିଲ୍ ହେଉଥିବ। ଖୋଲା ଆସି ଜ୍ୱର ଆସିବାକୁ ଥିଲା ତ ଏମିତି ଲାଗୁଥିଲା। ମୁଁ ଦେହଟା ଆଜି ହବିକା ପୂଜା କଲେ, ମୁଁ ଗାଧେଇଲି, ଲେଟ୍ରେ ଗାଧେଇଲି। ମୁଁ ଆଜି 10ଟା ଅଧେରେ ଗାଧେଇଲି। ପସନା ଟିକେ ଫୁଲିଲା ପରି ଅଛି। ଏ ବର୍ଷା ସିଜନ୍ ହେଲେ ଦୁନିଆ ରୋଗ ଗୁଡ଼ା ଆସିବ। ବାବୁ ଗାଧେଇକିରି ତାର ଚିପ୍ସ ଚୋବଉଛି। ହବେ ଖାଇବା ପାରିଲେ ମୋତେ ଶୁଣ, ମୋତେ ବହୁତ ଅଳ୍ପ ଦିଅ, ମୁଁ କିଛି ଚୋବେଇ ପାରିବିନି।
ଅଳ୍ପ ଏକା ଦେଖୁନ।
ନାଇଁ, ମୁଁ ଏତେ ବି ଖାଇପାରିବିନି, ସତରେ ଖାଇପାରିବିନି। ମୋତେ ଆର ଅଧା ଦିଅ। କିଛି ବି ମୋତେ ମାନେ ପାଟି ମୋର ପୁରା ଏମିତି ଗନ୍ଧିଆ ହେଇଯାଇଛି, ଖାଇବା ପାଇଁ ବି କିଛି ଇଚ୍ଛା ହଉନି। ଭାତ ବାଢ଼ିଦେଲା ବି ମୁଁ ଭଲ ଲାଗେ ବାଢ଼ିଦେବି, ଯାହା ପାଟି ନେଲେ ଫୁଟିବ, 2-3 ଦିନ ଫୁଟିବ। ଆଉ ଏ ବର୍ଷଟା ବି ଫୁଲିଛି। ଭଲ ହେଲା କହି ଦେହ ପୁରା ଭଲ ଲାଗୁଥିଲା, ଆଉ ଥରେ କାଲିଠୁ ଆଉ ଥରେ ଏମିତି ଲାଗୁଛି ଡାଉନ୍ ଡାଉନ୍। ଆଜି ତ ପୁରା ଭୟଙ୍କର। ଏଇଟା କ'ଣ କହ, ତୁଣ୍ଡ ଧଳା ଘା।
ତୁଣ୍ଡ ଧରା।
ତ ଭିଟାମିନ୍ ବି କମ୍ପ୍ଲେକ୍ସ ଏବେ ଖାଇବି।
ଆକ୍ଚୁଆଲି ତମର ଭିଟାମିନ୍ କମି ହେଇଯାଇଛି।
ଖଣ୍ଡେ। ବି, ବି।
ସେଥିପାଇଁ ଶୁଣ, ଫ୍ରେଶ ଟୁ ହୋମ୍ ଜଲ୍ଦି ଅର୍ଡର କର।
ନାଇଁ, ସେ ଚିକେନ ମଟନ କମେଇନି, ଭିଟାମିନ୍ ବି କମେଇଛି, ଯୋଉଟା ପାଇଁ କି ମେଡ଼ିସିନ ଖାଇବି। ଏ ପାଟି ପିଲାଦିନେ ହେବାର, ଏବେ କେତେ ଦିନ ହେଲା ମୋର ହେଇନଥିଲା, କେତେ ବର୍ଷ ହେଲା।
ପିଲାଦିନ କଥା ମନେ ପଡ଼ିଗଲା।
ପିଲାଦିନ କଥା ମନେ ପଡ଼ିଗଲା।
ଏଟା ସେପଟୁ ଆଣି ଦେଇଥିଲି।
ମୁଁ ଭାବୁ ଚୋବେଇ ଦେଇଛି ବୋଲି। ମୁଁ କହିଲି ଏଇଟା ତ ଚୋବେଇନି। ମତେ ଆଜି ଭାବୁଛି କି ଏଇଟା ତ ମୁଁ ଚୋବେଇନି, ଏଇଟା କ'ଣ ହଉଛି କହିଲା। ସେ ପଛପଟେ ଜଣା ପଡ଼ୁନଥିଲା, ଏଇଟା ପୁରା ଭିଜିବଲ୍ ଆଉ ପୁରା ଛୋଟ ଛୋଟ ଦାନା ହେଇଛି ହ୍ୱାଇଟ୍ ହ୍ୱାଇଟ୍ର, ସେଇଟା ଘା ଆଉ ହେଲା ପାଟି ଧରା ଘା ଆଉ।
ଦାନା ହେଇଯାଇଛି।
ସେଥିପାଇଁ ମୁଁ ପୁରା କଥା କହିଲା ଆସି ବହୁତ ମାନେ ଅକୱାର୍ଡ଼ ଲାଗୁଛି ଆପଣମାନଙ୍କୁ ଶୁଣିବା ପାଇଁ, କାରଣ ମୋତେ କହିବା ପାଇଁ ହେଲେ ମୋତେ କଷ୍ଟ ହେଉଛି।
କାଇଁ ଟିକେ
ବେଶୀ ପାଇଁ କଥା କହୁନି। କାଲି ସଣ୍ଡେ, ସଣ୍ଡେ ସ୍ପେଶାଲ୍ କ'ଣ ହେବ କି ନ ହେବ ମୁଁ ଜାଣିନି ହେଲା, କାରଣ ଖାଇବାକୁ କିଛି ବି ଇଚ୍ଛା ହେଉନି। ଚାଲନ୍ତୁ, ଏବେ ଯାହା ହେଇଛି ଖାଇବା ବାଢ଼ି ଦେଇ ପିଲାକୁ ହବିଙ୍କୁ ଦେବି। ମୋ ଝିଅ କ'ଣ ଖାଇଥିବ।
ଓଇ।
ବାବୁ ଚିପ୍ସ ଆଣି ଯାଇଥିଲା ମାର୍କେଟକୁ, ଚିପ୍ସ ଧରିକି ଆଇଲା। ମୋତେ କୋଉଟା ଦେଇଛ ଭାତ?
ଏଇଟା।
ସେଇଟା ମୁଁ ଏତିକି ଖାଇଲା ପରେ ତମକୁ ଲାଗୁଛି ଭାତ? ସେତିକି ଭାତ ଖାଇଲା ପରେ ତମକୁ ଲାଗୁଛି?
ଖାଇଦବ।
ଚାନ୍ସ ନାହିଁ। ସେ ମରଚ କାଳ, ମରଚ କାଳ, ମରଚ ବାଜିଲେ ପାଟି ଝାଇଁନା ଲାଗିବ ମର୍ଚି। ଡାଲି ଆଉ ଟିକେ ନେଇଯିବୁ। ରହିଲା ଆମର ସଟରଡେ ଲଞ୍ଚ ସାଙ୍ଗମାନେ, ମସୁର ଡାଲି, କୋବି ଭଜା, ପତ୍ରକୋବି ଆଳୁ ଭଜା, ଭାତ। ମୋତେ ଭାତ ଖାଇବିନି ଲୋ ମା, ମରିଯିବି ଭାତ ଖାଇଲା ଆସି। ବାସ୍ ସେତିକି।
ଡାଲି ପକେଇ ଦେଇ ତମର?
ନାଇଁ ନାଇଁ, ନା ନା ନା, ମୋର କିଛି ନାହିଁ, ତମର ପକେଇଦେଇ।
ବାহ, କଣ ଫୁଟେଇଛେ?
ଭଲ ଅଛି।
ହୁଁ, କଲରଫୁଲ୍, ଟେଷ୍ଟଫୁଲ୍ ହେଇଛି। ପାଣି ନେଇକି ହୁଁ ନିଅ।
ପାଣି ଦରକାର ନାହିଁ। ସେଟା ପଛକୁ ଥିଲା ନା, ଆଟଲିଷ୍ଟ ମୁହଁର ଜିଭ ଆଗରେ କ'ଣ ଖାଇଦେଲେ ପଛକୁ ଢୁକେଇ ଯାଉଥିଲା। ତାର ମୁଁ ପେନ୍ କିଲର୍ ଖାଇଥିଲି, କିନ୍ତୁ ଏବେ ଆଉ ପେନ୍ କିଲର୍ ଖାଇନି। ତିନିଟା ପେନ୍ କିଲର୍ ଖାଇଥିବି, ପେନ୍ କିଲର୍
ଭାତ କଅଁଳିଆ କରିଛି, ଢୋକି ଢୋକି ଦିଅ।
ଭାତ ରୋଷେଇ କରିଯାଇଥିଲେ, କଅଁଳିଆ କରିଛନ୍ତି। କଷ୍ଟ ହେବ, ପେନ୍ କିଲର୍ଟା ବେଶୀ ଦେହକୁ ଭଲ ନାହିଁ, ଖାଇବିନି। 3-4 ଦିନ ତ ରହିବ, କାରଣ ସେଇଟା ଥିଲା, ସେଇଟା 2 ଦିନ କରିସାରିଲା ପରେ ଆଉ 2-3 ଦିନ ପେନ୍ କିଲର୍ ଖାଇଦେଲି, ଜଣାପଡ଼ୁନଥିଲା। ଖାଇଲା ଆସି ଖାଇଲା, ଆଉ ଖାଇବିନି। ହବି ତ ଏବେ ୱିକେଣ୍ଡ ନା, ଘରେ ରହିବେ, ଟିକେ ହେଲ୍ପ କରିଦେବେ।
ତମକୁ କ'ଣ ହେଲେ ଟିକେ ଲମ୍ବା ହେଇଯାଉଛି ନାଇଁ କି? ସପ୍ତାହେ ଖଣ୍ଡେ ହେଇଯାଉଛି। ପାଣି।
ପାଟି ଧରିଲେ, ପାଟି ଧରିଲେ ପିଲାଦିନେ ମମି କ୍ଷୀର ଭାତ ଆଳୁ ଚକଟା ଦେବେ ଖାଇବା ପାଇଁ।
ଆଉ ରାତି ଦେଇଦେବ।
ମୁଁ ଏବେ ଆଉ କ୍ଷୀର ଭାତ ଖାଇପାରୁନି, ମୋତେ ବାନ୍ତି ପଳେଇବ କ୍ଷୀର ଭାତ। ଆଳୁ ଚକଟା ଖାଇଦେବି, ବଟ୍ କ୍ଷୀର ଭାତ
ଖାଇପାରିବ ବା? ମୁଁ ଖୋଇବି।
ନା, ଖୋଇଦେଲେ କଣ ଖାଇଦେବି, ପିଲା ହେଇଛି କି?
ଆଉ କ'ଣ ହେଇଛି ଏବେ?
ବାନ୍ତି ପୁରା ମୋତେ ପଳେଇବ କ୍ଷୀର ଭାତ ଗୁଡ଼ା। ପିଲାଦିନେ ଖାଇ ଦଉଥିଲି ସିନା। ପେନ୍ କିଲର୍ ଖାଇଦେଲେ ଜଣାପଡ଼ୁନି, ଖାଇଦିଅନ୍ତି ଭାତ।
ଥିଲା ଖାଇଲନି? ହଁ।
ଅଛି, ଖାଇଲେ ଜାଣିଦେବି।
ଟେଷ୍ଟ ଜଣା ପଡୁଛି ନା ପାଟିକି?
କରୋନା ହେଇଛି, ସେ ଜଣାପଡ଼ୁନି।
ନା ବା।
ସେ ଜଣାପଡ଼ିଲେ କ'ଣ ଖାଇପାରୁନି ନା। ରାତି ଖିଚୁଡ଼ିଆ କରି ଖାଇବି।
ଡାଲ ଖିଚଡ଼ି କରିଦ। ହୁଁ।
ମୋ ପାଇଁ ଅଳ୍ପ ଟିକେ ଭାତ, ଡାଲି ତରକାରୀ ଅଛି, ରହିବ। ଆପଣ ପାଇଁ କିଛି ପକେଇବିନି, ଖାଲି ହଳଦୀ ଗୁଣ୍ଡ ଟିକେ ଲୁଣ ପକେଇକିରି। ହଉ ସାଙ୍ଗମାନେ, ଖାଇଦେଉଛି ବଡ଼ କଷ୍ଟ ମଷ୍ଟରେ ଏକା। ମୋତେ ଖାଇବା ପାଇଁ ଘଣ୍ଟା ଲାଗିବ। ଆହୁରି ଏତେ ଭାତ ଦେଇଥିଲେ ଯେ କାଲି।
ସେମାନେ ନ ଖାଇଲେ ମେଡ଼ିସିନ କେମିତି ଖାଇବ ନାଇଁ?
ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ। ଏ ପାଟି ଘା କାହାର କାହାର ହେଇଛି କହିବି ସାଙ୍ଗମାନେ, କିଏ କିଏ ପାଟି ଘାର କଷ୍ଟ ଭୋଗିଛନ୍ତି? ବହୁତ କଷ୍ଟ, କଥା ହେବାକୁ କଷ୍ଟ, ଖାଇବାକୁ କଷ୍ଟ, ଇଚ୍ଛା ହେଉଥିବ, ଭୋକ ହେଉଥିବ, ଖାଇପାରୁନଥିବ ମଣିଷ। ବେଶୀ କଷ୍ଟ 2 ଦିନ ହେବ ନାଇଁ କି? ଆଜି ମୋର ସେଟା ବେଶୀ କଷ୍ଟ, କାଲି ଆଉ ଗୋଟେ ଦିନ କଷ୍ଟ ହେବ।
ଏପଟଟା ଭଲ ହେଲା।
ହଁ।
ସେପଟଟା ହେଇଯାଇଛି।
ଆରେ ଦୁଇଟା ହେଇଛି।
ହୁଁ।
ଦୁଇଟା ହେଇଛି ପୁରା।
ଗୋଟେ ଗୋଟେ ହେଇଥିଲା ନାଇଁ କି?
ହୁଁ। ଏବେ କେତେଟା ହେଇଥିଲା, କ'ଣ ହେଇଥିଲା ଦୁଶୁଥିଲା କି? ଏହା ଦୁଶୁଛି ନା, ଏହା ଦୁଶୁ ନଥିଲା। କ'ଣ ହେଇଥିଲା କ'ଣ ନାହିଁ କି ଦୁଶୁ ନଥିଲା। ଭୀଷଣ କାଟୁଥିଲା ସେଇଟା ମଧ୍ୟ। ସେଇଟା ଆର ଶନିବାରେ ହେଇଥିଲା, ମନେ ଅଛି?
ହୁଁ, ସପ୍ତାହଟେ ପାଇଁ ଆଉଛନ୍ତି କି?
ଏଇଟା ଏଇ ଶନିବାରେ, ମନେ ଅଛି ନା?
ହୁଁ, ଯିବା ଆଗରୁ ବେଶୀ କଷ୍ଟ ପାଇବ, କାଲି ଭଲ ହେଇଯିବ।
ହଁ, କାଲି ପହରଦିନ ଭଲ ହେବ।
ହୁଁ।
ସେଇଟା ଆର ଶନିବାର ଦିନ ଆସିଲା ସାଙ୍ଗମାନେ।
ଗୁଡ୍ ନ୍ୟୁଜ୍ କହିଦେଲଣି କି?
କ'ଣ ଘା ଏଇଟା ଘା ଆସିଲା। ଗୁଡ୍ ନ୍ୟୁଜ୍ କହିନି, ଆସିଲେ କହିବ।
ବସି ବସି କହ। ଡାଲି ଦେବି?
ନା। ଡିଆଁ ଘା ଦେ।
ଆଁ, ଡିଆଙ୍ଗା।
ପିଲା ପିଲା।
କାମ ଦେଇଦେଲ ଡିଆଁ ପରା।
ଡିଆଁ ଘା ଏଇଟା।
ହୁଁ।
ମଜାକ ନାହିଁ, ସତରେ ନାହିଁ ସାଙ୍ଗମାନେ।
ତମ କାହାକୁ ଡେଇଁଲା?
ଡେଇଁଆ ନା କୋଉଠି ଡେଇଁଥିବ, ଇନଫେକ୍ସନ୍ ଅଛି, କିନ୍ତୁ ମୋଠୁ ମୋତେ କାହାକୁ ଡେଇଁଲା ଜାଣିନି, ମୋଠୁ ତ ମୁଁ ଡେଇଁ ଖାଲି ଢୋକିବ ଚୋବେଇବନି।
ଢୋକିଦିଅ, ଢୋକିଦିଅ। ଭାତ ପୁରା କଳିଆ କରିଛି ଦୋରନ୍ଦା ଭଳିଆ।
ମା ଡାଲି ଦେଲାନି।
ବଢ଼ିଆ। ରାତି ଖାଇ, ରାତି ରୁଟି କଲେ ଖାଇବ?
ବାଇଗଣ ଚୋବେଇ ପାରିବି।
ହୁଁ।
ଓ କାହିଁକି ଦିଅ, କ୍ଷୀରରେ ଖାଇଦେଇଛି, ସେତିକି କରିଦେ।
ଓଟ୍ସ କରିଦା। ଚିନି ପକେଇ କରିଦିଏ।
ଅଳ୍ପ ଚିନି ପକେଇ ମୁଁ କରିଦିଏ। ତମେ ରୁଟି କରିଦବ, ଡାଲି ଭଜା ସବୁ ଅଛି, ରୁଟି ଖାଇଦେବ ବାପା ପୁଅ।
ବଢ଼ିଆ ଲାଗେ ରୁଟି।
ମୁଁ ଓଟ୍ସ ଖାଇଦେବି କ୍ଷୀରରେ ଗୋଳେଇକିରି। ସେଥିପାଇଁ କୁହନ୍ତି କେବେ ହେଲେ ପରେ ପଇସା କଥା, ବୟସ କଥା, ଦେହ ଖରାପ କଥା କହିବନି। ମଝିରେ ଗୋଟେ ବ୍ଲଗ୍ରେ ନାଇଁ ସାଙ୍ଗମାନେ, ଆପଣ ଦେଖିଥିବେ ବ୍ଲଗ୍ଟା, କହିଲି ଯେ ମୋର ଏବେ ଯାଇ କିଛି କିଛି ଦେହ ଖରାପ ହେଇନି।
କହିଥିଲ।
ଏବେ ଭଲ ହେଲା ପରେ ହେଉଛି ମୋ ଝାଡ଼ା। 3-4 ଦିନ ତଳେ ବୋଧେ ବ୍ଲଗ୍ରେ ଯାଇଥିଲା ନା କ'ଣ।
ଡାକି ଆଣିଛ।
କା ନଜର ପଡ଼ିଗଲା।
ତମେ ନିଜେ ଡାକି ଆଣିଛ।
କେତେବେଳେ କୋଉଠି ବୁରି ନଜର ଥିବ ନା ପଡ଼ିଯିବ ତ, ପଡ଼ିଗଲା ବୁରି ନଜର ଆଉ।
ହଉ।
କିଏ କିଏ ଏକମତ କଥାରେ କହିବେ ସାଙ୍ଗମାନେ, ହେଲା।
ଡାଲି ଦେଇଦେବି?
ନାଇଁ ନାଇଁ, କିଛି ଜର ମୋତେ ସରୁଛି, ଫୋପାଡ଼ିନି ବୋଲେ। ତ ସାଙ୍ଗମାନେ, ଖିଆପିଆ ସରିଲା, ମୁଁ ଆସିକିରି ଆପଣଙ୍କର କମେଣ୍ଟ ରିପ୍ଲାଏ ଦେଉଛି। ଏବେ ହେଲାଣି କେତେଟା? 4ଟା 5 ହେଲାଣି। ଖାଇଲୁ ପିଇଲୁ ଟିକେ, ହବି ମୁଁ ସବୁ କଥାବାର୍ତ୍ତା ହେଉଛୁ, ହେଲା। ତାପରେ କମେଣ୍ଟ ରିପ୍ଲାଏ ବି ଦେଉଛି ସାଙ୍ଗେ ସାଙ୍ଗେ। ହବି ମଧ୍ୟ ଆଜି ଆପଣମାନଙ୍କର କମେଣ୍ଟ ରିପ୍ଲାଏ କରୁଛନ୍ତି। ମୁଁ ଯେବେ ରିପ୍ଲାଏ ଦିଏ, ହବି ଥିଲେ ହବି ବି କମେଣ୍ଟ।
ଏଇଟା ଟାଇମ୍ ମିଳୁଛି ଆଉ କ'ଣ ନା କ'ଣ, ନହେଲେ ଅଫିସ୍ ୱିକ୍ ଡେରେ କୋଉଟା ଆଉ ଟାଇମ୍ ହେଉଛି? ଆସିଲା ଆଜି ସନ୍ଧ୍ୟାବେଳ।
ସେଇଟା ତ ଅଛନ୍ତି ତ।
କା ବାର୍ଥଡେ ଅଛି?
ହଁ, ସେଇଟା।
ଶାଲିନୀ।
ଶାଲିନୀ।
5 ଇୟର୍ସ।
ଓ, ଛୋଟ ଝିଅଟା ନା?
30 କେବେ? କାଲି କି?
କାଲି ନା 29। ବଢ଼ିଆ ହେଲା। କମେଣ୍ଟରେ ହିଁ ରିପ୍ଲାଇରେ ହିଁ କ୍ୟାମେରା ଅନ୍ ଅଛି, ଜଷ୍ଟ ସ୍କ୍ରୋଲ୍ କଲା, ସେ ହବିଙ୍କର ନଜର ପଡ଼ିଗଲା ସେ କମେଣ୍ଟ ଉପରେ। ତ happy birthday to you, Shalini.
Happy birthday, baby.
Aunty uncle ତରଫରୁ।
Happy birthday, Shalini.
Happy birthday ତରଫ, ହ୍ୟାପି ବାର୍ଥଡେ ତରଫ କହୁଛି, ଆଣ୍ଟି ଅଙ୍କଲଙ୍କ ତରଫରୁ ହ୍ୟାପି ବାର୍ଥଡେ ଟୁ you.
ବହୁତ ବହୁତ ବାର୍ଥଡେର ଶୁଭକାମନା।
Happy birthday to you.
ଜନ୍ମଦିନର ଶୁଭକାମନା।
God bless you.
God bless you ବେଟା।
କେକ୍ କାଟ, ପାର୍ଟି କର ଆଉ।
ଆଉ ଆଣ୍ଟି ପାଖକୁ ପଠାଅ।
ଆଣ୍ଟି ପାଖକୁ ପଠାଅ। ଆଣ୍ଟିର ତ ପାଟି ଭଲ ନାହିଁ, ତଥାପି ଖାଇଦେବ କେକ୍।
କେକ୍ ଖାଇଦବ ନା?
କେକ୍ ଖାଇଦେବ ଆଣ୍ଟି। ଆଣ୍ଟିର ପାର୍ଟି କାଲି ପରଦିନ ଠିକ୍ ହେଇଯାଇଥିବ। କାଲି ତ ନାହିଁ, ପରଦିନ ଠିକ୍ ହେଇଯାଇଥିବ, ହେଲା। ତମକୁ ତ ରିପ୍ଲାଏ ତ ଦେଇଦେଲି ଶାଲିନୀ। ସିଏ ତ ଛୋଟ ଝିଅଟା, ବୁଝିପାରିବ କି ନ ବୁଝିପାରିବ, ତା ମାମା ତାକୁ ବୁଝେଇବେ। ମୁଁ ଏଇଠି ବି ରିପ୍ଲାଏ ବି ଦେଇଦେଉଛି। ବାସ୍, ସରିଲେ ସରିଲା, ଆଉ ଥରେ ପଛେ ପୁଣି ରିପ୍ଲାଏ ଦେବି।
ରାଜେନ୍ଦ୍ର ବେହେରା।
ରାଜେନ୍ଦ୍ର ବେହେରା କ'ଣ ହଜବେଣ୍ଡଙ୍କ ଆକାଉଣ୍ଟଟା ବୋଧେ। ଦିଥର ଦେଇଛନ୍ତି। ଓ, ସାନିଲି ଲେଖି ଦେଇଥିବେ, ତାପରେ ଆଉ ଶାଲିନୀ ଲେଖିଲେ। ଫାଷ୍ଟ ଦେଖିଲେ ନା।
ଜଲ୍ଦି ଜଲ୍ଦି ଲେଖିଦେଲେ।
ଲେଖିଦେଇଛି। ଚାଲ, ଓକେ ଡିଅର୍ କହିଦେଉଛି। ଯଦି କାଲି ଭିଡ଼ିଓଟା ଦେଖିବେ ବୋଲେ ଜାଣିପାରିବେ, ମାନେ ହଁ, ଏଇ ବ୍ଲଗ୍ ତ କାଲିକି ଯିବ, ସଣ୍ଡେରେ ଯିବ। ଆଜି ଆଉ ବେଶୀ କିଛି ଲଙ୍ଗ୍ କରୁନି ଭିଡ଼ିଓଟା, ନହେଲେ କ'ଣ ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ଲାଗିବ। ଦେହ ଭଲ ନାହିଁ ମୋର। ଏମିତି ସର୍ଟ ଭିଡ଼ିଓ, ମାନେ ଭିଡ଼ିଓଟେ ହିଁ ବନେଇବି, ଯେଉଁଟାକି ମୁଁ ଫଟାଫଟ ଏଡ଼ିଟିଂ କରିକିରି ପଠେଇ ପାରିବି। ଆଜି ଇଚ୍ଛା ବି ହେଉନି ବେଶୀ ଏଡ଼ିଟିଂ କରିବା ପାଇଁ, କଥା କହିବାକୁ ଗଲେ। ଏ ପସନ୍ଦ ଫୁଲିଛି ଗୋଟେ, ଦେଖିଲ?
ଟିକେ ଫୁଲିଛି।
ହଁ, ଫୁଲିଛି ନା? ମୋତେ କ୍ୟାମେରା ଜଣା ପଡ଼ୁଛି ତ।
ଟିକେ ଡଲ୍ ଲାଗୁଛି ଫେସ୍ଟା।
ଫେସ୍ଟା ଡଲ୍ ଅଛି ଯେ ନାଇଁ।
ବର୍ଷା ଦିନ ଆଇଲେ ତମେ ଟିକେ ଏତେ ଡାଉନ୍ ହେଇଯାଉଛ ମ୍ୟାଡ଼ାମ୍।
ଫୁଲୁଛି ନା? ନାଇଁ, ବର୍ଷା ଦିନ ଦେହ ଖରାପ ଗୋଟେ ଟାଇମ୍ରେ କେବେଠୁ କିଛି ହେଇନଥିଲା ନା।
ହଁ, ଏମିତି ଫୁଲିବାରୁ ଗାଲୁଆ କଥା। ମୋର ପିଲାଦିନେ ଗାଲୁଆ ହେଇଯାଇଥିଲା। ଏ ଗାଲ ଫୁଲି ଯାଇଥିଲା।
ହଁ, କି ନେଇନଥିଲେ କି MMR ଟିକାଟା?
କ'ଣ ଟୀକା ନେଇଥିଲେ?
MMR ନେଉଛନ୍ତି ନା?
MMR ନେଉଛନ୍ତି କି? ମୋର ହେଇଯାଇଥିଲା ଗାଲୁଆ।
ଛୋଟ ପିଲା ନେଉଛନ୍ତି।
କ'ଣ କ'ଣ ଟୀକା
ନେଇଥିବ ଯେ, ନେଲେ ବି ହେଇଯାଉଥିବ। ଆର ନେଇଥିବ। ଆଉ ଯିବ ଦେଖି ଦେଖି ଦିନ ପଡ଼ିଲାନି। ପତ୍ରିକା ବାଙ୍କିରେ ବାଙ୍କିକି ହୋ ପବନ ପିକୁକି। ହଉ ସାଙ୍ଗମାନେ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ଶାଲିନୀର ବାର୍ଥଡେ ୱିଶ୍ କରିକିରି। କାରଣ ଏମିତି କଥା କହିଲେ ଆପଣମାନଙ୍କୁ ଲାଗେ ଯେ ତୁ ବ୍ଲଗ୍ ବନ୍ଦ କରି ଯା, ଶୋଲୋ, ଆମକୁ ଶୋଇବାକୁ ଦେ। ମୋ ବ୍ଲଗ୍ ଦେଖିଲା ପରେ ଆପଣମାନେ କଥା କହିଲେ ଆସିଲେ ଏମିତି ହେଇଯାଇଛି। ଆମେ ଗୋଟେ ଥରେ ଯେଉଁଟା ଦେଖିବା ନା ସିନେ ଆମ ଫେସ୍ ହେଇଯାଏ। ମାନେ ଦେଖିଏ, ଯଦି ଆମେ କିଛି ମୁଭି ଦେଖୁଛେ, ସିରିୟସ୍ ମୁଭି ଦେଖିବା, ଆମ ଫେସ୍ଟା ସିରିୟସ୍ ହେଇଯିବ। ମାନେ ହସଖୁସ ମୁଭି ଦେଖିବା, ଆମ ଫେସ୍ଟା ହସଖୁସ ହେଇଯିବ। କାନ୍ଦିଆ ହଁ, କାନ୍ଦିଆ ସିନ୍ ଦେଖିବେ ନା, ନିଜେ ବି ଆଖିରେ ଲୁହ ପଳେଇ ଆସିବ।
ଇମୋସନାଲ ହେଇଯିବ ବୋଇଲେ। ଆଉ ଏମିତି ପାଟି କଥା ନ କହିପାରୁଥିବ, ଆପଣ ଦେଖିବେ ବୋଇଲେ ଆପଣ ବି କହିପାରିବେନି।
ଆପଣ ହେଲେ ମଧ୍ୟ ମୋ ବ୍ଲଗ୍ ଏଣ୍ଡ ହେଲେ
ଆପଣ ଫ୍ୟାମିଲିରେ ଭାବିବେ, ହଜବେଣ୍ଡ କି ଆପଣ ପିଲାମାନେ ଭାବିବେ, ମମି କ'ଣ ହେଲା,
ଆପଣ କହିବେ କି ଆଲୋ କ'ଣଟା ଦେଲୋ, ପାଟିଟା ଇଣ୍ଡିଆ କଟା କହି। ସେଥିପାଇଁ ଚାଲନ୍ତୁ ବ୍ଲଗ୍ଟା ଏଣ୍ଡ କରିବା, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ହେଲା, ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ।
ସାଙ୍ଗମାନେ, ଆପଣ ଆଜି ବ୍ଲେସ୍ କରନ୍ତୁ ରଶ୍ମିଙ୍କୁ ଯେ ତାଙ୍କର ପାଟିର ତୁଣ୍ଡ
ବିଲେଇ ନାନୀର ପାଟି କିନି ଭଲ ହେଇଗଲା ପରେ ଆଉ ଥରେ ସେ କିନି କାଲି କଣ
ଫୋଟକା ହେଇଯାଇଛି, ଜିଭରେ ଫୋଟକା ହେଇଯାଇଛି କି?
ଫୋଟୋ ନାଇଁ, ଘା କହି ପାଟି ଖରା ଘା।
କଣ ଗରମ ଗରମ ଖାଇ ଦେଇଥିବ।
ନା।
ନହେଲେ କଣ୍ଟା ପଶି ଯାଇଥିବ। ନାଇଁ?
ଘା ଇନଫେକ୍ସନ୍।
ସାଙ୍ଗମାନେ, ଏବେ ଭିଟାମିନ୍, ଆଣ୍ଟିବାୟୋଟିକ୍ ଆଉ ପେନ୍ କିଲର।
ପେନ୍ କିଲର ଖାଇବିନି।
ଆଁ, ନହେଲେ କିନ୍ ରହିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ବିଦାୟ ନେଉଛି ଆଜିର ବ୍ଲଗ୍ରୁ ସାଙ୍ଗମାନେ।
ସାଙ୍ଗମାନେ, ବ୍ଲେସିଂରେ ତମେ ଭଲ ହେଇଯିବ, ମୋର ଦୃଢ଼ ବିଶ୍ୱାସ। ସାଙ୍ଗମାନେ, ଆପଣ ବ୍ଲେସ୍ କରନ୍ତୁ ଯେ ବିଲେଇ ନାନୀର ବଢ଼ିଆ ଟୋନ୍, ମ୍ୟାଉ ମ୍ୟାଉ ଟୋନ୍ ଶୁଣିବାକୁ ଅଛି, ମାନେ ପାଟି ଭଲ ହେଇଯାଉ।
ବିଲେଇ ନାନୀର ତ ଟୋନ୍ ଏତେ ସୁନ୍ଦର ନାହିଁ।
ଆଉ ରାନ୍ଧିବ କ'ଣ?
କୋକିଳ ନାହିଁ।
ଯଦି ଭଲ ନ ହବ, ତମେ ଚିଲି ଖାଇପାରିବନି।
ସଣ୍ଡେ ସ୍ପେଶାଲ କ'ଣ ହବ? ସଣ୍ଡେ ସ୍ପେଶାଲ କ୍ଷୀର ସିଝାକୁ
ପଖାଳ ଭାତ। ନାଇଁ, ପଖାଳ ଭାତ, ଆଳୁ ଚକୁଟା।
ଓଟ୍ସ। ମୁଁ ଏବେ ଭାବୁଛି ଓଟ୍ସ ଖାଇ ଖାଇ ବଞ୍ଚିବି। କାଲି କ'ଣ ମାଛ ଟିକେ ଖାଇବାକୁ ଇଚ୍ଛା ହେଉଛି। କେବେଠୁ ମାଛ ଖାଇନି ସାଙ୍ଗମାନେ, ସତରେ କେବେଠୁ ମାଛ ଖାଇନି। ଚିକେନ୍, ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ଖାଇଛି।
ମାଛ ଯାହା କାନ୍ଦି ଆମକୁ ଖାଇବାକୁ କି ନାହିଁ ବୋଲି।
ମାଛ ଟିକେ ବୋବେଇଲେନି, କାନ୍ଦିଲେନି। କାଲି ଭାବୁଛି ହଳଦୀ ଲୁଣ ପକେଇ ଭାଜିଦେଲେ 2 ପିସ୍ ଖାଇପାରିବି ପରା।
ଲୁଣ ବାଜିଲେ ପଡ଼ିବ ନା।
ଲୁଣ ଦେବେ ଖାଇଲି ନା, କଞ୍ଚା ମରିଚ ପକେଇ ଭାଜିଥିଲି।
କିଛି ଅସୁବିଧା ନାହିଁ, ତମେ କଷା କରିଦିଅ, ଚିକେନ୍ କଷା। ସେଟା ଖାଇବ, ଖାଇଦେଲା ପରେ ହେଇଠି ଶୁଣ, ଏ ପର୍ଯ୍ୟନ୍ତ ଯଦି ଖାଇଦେଲ ଆଉ ଜଣା ପଡ଼ିବନି। ଖାଲି ଏଇଟା ପଡ଼ୁଛି ନା, ଖାଇଦେଉଥିବ ଗୁଣ୍ଡାଟେ, ପାଣି ଢୋକଟେ ପିଇ ଦେଉଥିବ।
ଚିକେନ୍ ଫିକେନ୍ ଆଣିନି କାଲି।
ବୁଝୁଛ ତ, ମୁଁ ଗୋଟେ ସଲ୍ୟୁସନ୍ ଦେଲି।
କ'ଣ?
ଆଁ, ଖାଇଦେଉଥିବ, ଢୋକିଦେବ, ଢୋକି ଦେଇ ସାଙ୍ଗେ ସାଙ୍ଗେ ସୁସା ହେଲା ଭିତରେ ପାଣି ପିଇ ଦେଉଥିବ।
ମାନେ ପାଟି ଘା କିଛି ଖାଇପାରୁନି, ମାତ୍ର କାଲି ସଣ୍ଡେ କିଏ କ'ଣ ଖାଇବ ବୋଲି ସେଇଟା ମୋର ଟେନସନ୍ ହେଉଛି। ସେ ପାଟି ଘା କହିବ, ତୁ କିଛି ଖା ନହେଲେ ବିଲେଇ, ମୁଁ ପାଟି ଆଉ କି କାଉ କି।
କାହାର କୋଉ ଚିନ୍ତା, ବିଲେଇ ନାନୀର ମାଛ ଚିନ୍ତା।
ଗା ହେଇକିରି ବଗିକେ ଭାକ ଖାଇ ଖାଇପାରୁନି, ମାଖ ଖାଇବା ବୋଇଲି ମୁଁ କାଲି କିଙ୍କା କିଙ୍କା କହିବାକୁ ଯାଇ ସାଙ୍ଗମାନେ ହେଲା।
ସାଙ୍ଗମାନେ, ମୁଁ ଫ୍ୟୁଚର ଦେଖିପାରୁଛି। ହଁ, 80-85 ବର୍ଷ ହେଲା ପରେ ଏ ବୁଢ଼ୀର ଦାନ୍ତ ପଡ଼ିଯାଇଥିବ ବୋଇଲେ ଇନିଆ କହୁଥିବେ, ମାଛ ଟିକେ କିଏ ଦଉନି ମତେ।
ମାଖ କିଏ କିଏ ଦେଲେ ନେଇକି ବୋଉ ପିଲା, ଏ ବୋଉ ପିଲା, ମାଖ କିଏ କିଏ ଦଉନା, ସ୍ୱିଗିରୁ ଅର୍ଡ଼ର କରିଲ ବୋଉ ପିଲା। ହେଲା ବୋଉ ପିଲା, ମାଖ ଟିକେ ଦଉନା, ସ୍ୱିଗିରୁ ଅର୍ଡ଼ର କରିଲ ବୋଉ ପିଲା, ମୋତେ ଅର୍ଡ଼ର କରିବାର ଆଉଥିଲ। ଜର ହଉ, ରୋଗ ହଉ, ପାଟିରେ ଘା ହଉ, କ'ଣ ହେଉଛି ହଉ, ମାତ୍ର ମାଛ ନିଶ୍ଚୟ ଖାଇବି ସାଙ୍ଗମାନେ, ହେଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି କାଲିର ବ୍ଲଗ୍ରେ ମିଶିବା। ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଚିହ୍ନଟାକୁ ନା, ଯେଉଁ tin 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 bail ଚିହ୍ନଟାକୁ, ଘଣ୍ଟି ଚିହ୍ନଟାକୁ ଚିପି ଦେବେ, ଦେବେ, ହେଲା।
ସାଙ୍ଗମାନେ, ଏବେ ତମର କହିବା ସରିଲା। ସାଙ୍ଗମାନେ, ଯେଉଁମାନେ ବିଲେଇ ନାନୀର ପାଟିର ଘା ଭଲ ହେବାକୁ ଚାହୁଁଛନ୍ତି, ଟିକେ ପ୍ରେ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜିର ବ୍ଲଗ୍ ଏଇଠି ରଖୁଛୁ। ମିଶିବେ କାଲିକି, ପହରଦିନ, ଅପରଦିନ ଯାଇ ଭଲ ହେବ ନା କ'ଣ?
ନାଇଁ, ମୁଁ ମିଶି ସାଙ୍ଗ, ସବୁଦିନ ମିଶି, ଜ୍ୱର ହେଲେ ମଧ୍ୟ ମିଶି, ହଁ।
ଦୁଇଥର ମିଶିବ।
ମୋର ଶେଷ ସମୟ ଆଇଲେ ମଧ୍ୟ ସାଙ୍ଗମାନେ, ଉପରକୁ ଯାଉଛି, ମୋତେ ଜମା ଭିଡ଼ି ଭିଡ଼ି ନେଉଥିବ, ଫିର୍ ବି କହିବି ଟିକେ ରହିଯା। ସାଙ୍ଗମାନଙ୍କୁ ଲାଷ୍ଟ ଟାଇମ୍ ପାଇଁ ବାଏ କରିକିରି ତାଙ୍କୁ ମୁଁ ନେବାକୁ। ଓକେ, ବାଏ ସାଙ୍ଗମାନେ।
କୋଉ ଲେବଲର ବାଏ?
ଜୟ ଜୟ ଜଗନ୍ନାଥ।
ସାଙ୍ଗମାନେ।
ଜୟ ଜଗନ୍ନାଥ, ବାଏ ବାଏ। ଆଉ କିଛି କହୁନ, ବାଏ ବାଏ।